ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଅଡ଼ଙ୍ଗ ଗ୍ରାମ ଆଲୁଆସାହି ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା, ଯାହା ପଡ଼ୋଶୀ ଘରର ଦୀର୍ଘଦିନର ଅତ୍ୟାଚାର ସହି ନପାରି ଶେଷରେ ଜଣେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ପଡ଼ୋଶୀମାନେ ବିନା କାରଣରେ ବାରମ୍ବାର ଗାଳିଗୁଲଜ କରି ଧମକ ଦେବା ସହିତ ମାନସିକ ଓ ସାମାଜିକ ହାରାସମେଣ୍ଟ କରୁଥିଲେ। ଏନେଇ ସରପଞ୍ଚ ଓ ବସ୍ତିର କିଛି ମୁରବୀ ଲୋକ ବସି ସମସ୍ୟାର ସମାଧାନ କରିଥିଲେ। ପୁଣି 2 ବର୍ଷ ପରେ ଅତ୍ୟାଚାର କରିବା ସହିତ ବାରମ୍ବାର ଝଗଡ଼ା କରିବା ଓ ମାରିବା ପାଇଁ ଧମକ ଦେଇ ଶେଷରେ ବାଧ୍ୟ ହୋଇ ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଖାତୁନ। ଆମ ପଡ଼ୋଶୀମାନେ ଆମକୁ ହଇରାଣ କରୁଛନ୍ତି। ଆଉ ମୁଁ ଘରେ ସବୁବେଳେ ଏକା ରହେ, ମୋ ନଣନ୍ଦ ଦୋକାନକୁ ପଳେଇଯାଏ। ସେମାନେ ଧମକି ଦେଉଛନ୍ତି, ଆସିକି କିଛି କରିପାରିବେ, ଟେକା ଫେକା ପକାଉଛନ୍ତି, ଆମକୁ ଡର ମାଡ଼ୁଛି। ଛୋଟ ଛୋଟ ପିଲା ଦୁଇଟା ମୋର ଅଛନ୍ତି। ଆଉ ଧମକି ସବୁବେଳେ ଦେଉଛନ୍ତି। ମୋ ନଣନ୍ଦକୁ ବି ଧମକି ଦେଉଛନ୍ତି, ମୋତେ ବି ଧମକି ଦେଉଛନ୍ତି, ଆସିକି ଘର ପାଖରେ ଝଗଡ଼ା କରୁଛନ୍ତି। ସେଇଥିପାଇଁ ଆମେ ଯାଇକି ଏଫଆଇଆର୍ ଦେଲୁ। ଆଉ ଯାହା କିଛି
ଆଗରୁ ମଧ୍ୟ 2 ବର୍ଷ ତଳେ ଏଫଆଇଆର୍ ଦେଇଥିଲେ?
2 ବର୍ଷ ପରେ ଦେଇଥିଲୁ। ସେମାନେ ପୁଣି ବି ଅଇକା ଆସିକିରି ସେଇ କଥାଟାକୁ ସେ ବାହାର କରୁଛନ୍ତି। ମାନେ ଯେଉଁଠି ଆମ ଜମି ଅଛି, ସେମାନେ କହୁଛନ୍ତି ସେଠି ନାହିଁ, ଆହୁରି ମାନେ ଘୁଞ୍ଚିକି କର, ତମର ଅଛି, ସେମାନେ କହୁଛନ୍ତି।
ବର୍ତ୍ତମାନ କ'ଣ ହଇରାଣ କରୁଛନ୍ତି?
ହଇରାଣ କରୁଛନ୍ତି। ସେମାନେ କହୁଛନ୍ତି ନା ଆସିକି କଡ଼ି କରୁଛନ୍ତି, ଆମ ସାଙ୍ଗରେ ଭିଡ଼ି ହେଇଯାଉଛନ୍ତି। ମୋ ନଣନ୍ଦକୁ, ମୋତେ ଅଭଦ୍ର କଥା ସବୁ କହୁଛନ୍ତି ମୋତେ।
ମୋ ନାଁ ହେଉଛି ହୁସ୍ନାରା ବେଗମ। ଏ ଆମର ପଡ଼ୋଶୀ, ତାଙ୍କ ନାଁ ଇଶାକ ଖାଁ, ଆମକୁ ହଇରାଣ କରୁଛନ୍ତି। 2 ବର୍ଷ ପୂର୍ବେ ବି ଏମିତି କରିଥିଲେ। ଗାଁ ବସିକି ମାପଚୁପ ହେଲା, ଦୁଇଟା ଅମିନ ଆସିଲେ, ତାଙ୍କ ଗାଁ ଆମ ଗାଁ ବସିକି ହେଇଥିଲା। ପୁଣି ଆଜି ଯେବେ ଆମର ମୂଲିଆ କାମ କରୁଛନ୍ତି, କାମ ରୋକିକି ଭାଉଜକୁ ମୋତେ ଅଭଦ୍ର ଭାଷାରେ ଶୋଧିକି କହୁଛନ୍ତି, ତୋର ଲକ୍ଷଣ ସବୁ ବାହାର କରିଦେବି, ଏସବୁ କହୁଛନ୍ତି। ମୁଁ ଗୋଟେ ଛୋଟିଆ ପାର୍ଲର କରି ବାଲିରେ ବସିଛି। ଆଉ ମୁଁ ଯିବା ଆସିବା ରାତି ରାତି କରୁଛି। ମୋ ଭାଉଜ ବି ଦିନରେ ଏକା ରହୁଛି, ଛୋଟ ଛୋଟ ପିଲା ରହୁଛନ୍ତି, ସ୍କୁଲ ଯାଉଛନ୍ତି। ଆଉ ଯାହା ହବ ସେଇଟା ଟିକେ କରିବେ, ବୁଝାବୁଝି କରିବେ। ନାଇଁ, ମୋତେ ନ୍ୟାୟ ମିଳୁ। ଯେବେ କିଛି ଭଲ ମନ୍ଦ ହେଲା କି ମୋ ଭାଉଜ ଉପରେ, ପିଲା ଛୁଆ ଉପରେ, ମୋ ଉପରେ, ସେମାନେ ହିଁ ଆମର ଦାୟୀ ହେବେ, ସେ ଇସା ଖାଁ ଆଉ ଇମାମ ହୁସେନ।
ପୋଲିସ ଅଭିଯୋଗ ଗ୍ରହଣ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତଦନ୍ତ ପରେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।